ଆସନ୍ତାକାଲି ଦକ୍ଷିଣ ଆଫ୍ରିକାରୁ ଆଉ 12ଟି ଚିତା ଆସିବେ। ସେମାନଙ୍କୁ କୁନୁ ଜାତୀୟ ଉଦ୍ୟାନରେ ଛଡ଼ାଯିବ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ ଏହି ଚିତାମାନଙ୍କୁ ସ୍ୱତନ୍ତ୍ର ଖୁଆଡ଼ରେ ଛାଡ଼ିବେ। ଏନେଇ ଜିଲ୍ଲା ଅଧିକାରୀଙ୍କ ସହିତ ଭିସି ଜରିଆରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଦକ୍ଷିଣ ଆଫ୍ରିକାରୁ 12ଟି ଚିତାଙ୍କୁ ନେଇ ଆସୁଥିବା ସ୍ୱତନ୍ତ୍ର ବିମାନ ଆସନ୍ତାକାଲି ସକାଳ 10ଟାରେ ଗ୍ୱାଲିୟରରେ ପହଞ୍ଚିବ। ପରେ ଚିତାମାନଙ୍କୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ କୁନୁକୁ ନିଆଯିବ। ହେଲିକପ୍ଟରରେ ଲୋଡ୍ କରିବା ପାଇଁ 30 ମିନିଟ୍ ସମୟ ଲାଗିବ। ସକାଳ 10ଟା 55 ମିନିଟ୍ରେ ହେଲିକପ୍ଟର କୁନୁ ଜାତୀୟ ଉଦ୍ୟାନରେ ପହଞ୍ଚିବ। ଗ୍ୱାଲିୟରରୁ କୁନୁର ଦୂରତା 165 କିଲୋମିଟର। ସେଠାରେ ସ୍ୱତନ୍ତ୍ର ହେଲିକପ୍ଟର ନିର୍ମାଣ କରାଯାଇଛି, କ୍ଷମା କରିବେ, ସ୍ୱତନ୍ତ୍ର ହେଲିକପ୍ଟର ପ୍ୟାଡ୍ ନିର୍ମାଣ କରାଯାଇଛି। କୁନୁରେ ପହଞ୍ଚିବା ପରେ ସେମାନଙ୍କୁ ସଙ୍ଗରୋଧରେ ରଖାଯିବ। 12ଟି ଚିତା ପାଇଁ 10ଟି ଏନକ୍ଲୋଜର ନିର୍ମାଣ କରାଯାଇଛି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଉପସ୍ଥିତ ରହିବେ। ଏହି 12ଟି ଚିତାଙ୍କୁ ମିଶାଇ ଦେଶରେ ମୋଟ ଚିତା ସଂଖ୍ୟା 20ରେ ପହଞ୍ଚିବ। ପୂର୍ବରୁ ଗତବର୍ଷ ଆଠଟି ଚିତାଙ୍କୁ ନାମିବିଆରୁ ଅଣାଯାଇଥିଲା। ଗତବର୍ଷ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଜନ୍ମଦିନରେ ଏହି ଚିତାଗୁଡ଼ିକୁ ସ୍ୱତନ୍ତ୍ର ଏନକ୍ଲୋଜରରେ ଛାଡ଼ିଥିଲେ।
और ये 18 तारीख को सुबह 10 बजे ग्वालियर एयरपोर्ट पे लैंड करने की इसकी संभावना है। ये दूरी करीब 10 घंटे की जो दूरी है, वो 10 घंटे में ये फ्लाइट ये दूरी तय करेगा, ऐसा अनुमानित है। और ये जो इंडियन एयरफोर्स का एयरक्राफ्ट है, यहाँ से यानी मीन्स दिल्ली से के हिंडन एयरपोर्ट से ये 16 तारीख को ही चला गया था। ये सुबह 6 बजे उड़ान भर के वहाँ पे करीब 12:30 बजे जोहान्सबर्ग के स्थानीय टाइम के हिसाब से वो वहाँ पे लैंड किया। और उसके बाद इसमें चीते जो वहाँ के अलग अलग दो रिजर्व से आ रहे थे, उनको क्रेट्स में जो हमारे अंतर्राष्ट्रीय मानक हैं उनके हिसाब से क्रेट्स बनाए गए हैं। और जैसा कि पहले भी हमारे नामीबिया से चीता लाने में जो अनुभव था वो बहुत काम आया। तो इस बार मैं ये कहूँगा कि ये सारी जो एक्सरसाइज है, जो कार्यक्रम चल रहा है, वो काफ़ी स्मूथली।